ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ ସଂକ୍ଷିପ୍ତ ରାମାୟଣ ଶେଷ ଭାଗ। ଶ୍ରୀରାମ ଲକ୍ଷ୍ମଣ ଦୁହେ ଧନୁଷ ଧରି କୋଟି କୋଟି ଅସୁରଙ୍କୁ ପକାଇଲେ ମାରି। କୁମ୍ଭକର୍ଣ୍ଣ ନାମେ ଥିଲା ରାବଣର ଭ୍ରାତ, ରାମଙ୍କୁ ସମସ୍ତେ ଭେଟି ହୋଇଲା ସେ ହତ। ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବୀର, ତାକୁ ବଧ କରି ଯୁଦ୍ଧେ ସୁମିତ୍ରା କୁମାର। ତହିଁ ପରେ ସାତ ରାତି ସାତ ଦିନ ଯାଏ ରାମ ରାବଣର ଯୁଦ୍ଧ ହେଲା ଅତିଶୟ। ମୁକୁଟ ବନ୍ଧା 50 କୋଟି ଯୋଦ୍ଧା ଥିଲେ, ସକଳେ ଶ୍ରୀରାମଚନ୍ଦ୍ର ହସ୍ତି ପ୍ରାଣ ନେଲେ। 18 ଗଣ୍ଡା କୁମାର 1300 ନାତି, ବିବତୀ ସାମୋତ ଯୋଦ୍ଧା ଅସଂଖ୍ୟ ପରତି। ଶିବ ମସ୍ତତା ଉପରେ ରଘୁନାଥ, ଦୁଷ୍ଟ ରାବଣ ଅସୁର ପ୍ରାଣ କଲେ ହତ। ଯୋଧେ ଜୟ କରି ପ୍ରଭୁ ସୁବଳକୁ ଗଲେ, ବୈଦେହୀଙ୍କୁ ଅଶୋକ ବନକୁ ଅଣାଇଲେ। ପୁଣି ଜଗତ ଜନଙ୍କୁ ଶିକ୍ଷା ଦେବା ପାଇଁ ଜ୍ୱଳନ୍ତା ବନରେ ଘାସ ଦେଲେ ବୈଦେହୀ। ସୀତା ବୋଲେ ତାଙ୍କ ଅଙ୍ଗ ଅଗ୍ନି ନ ଶୁଇଲା, ପୂର୍ବଠାରୁ ଶତଗୁଣ ଜ୍ୟୋତି ବିକଶିଲା। ତାପରେ ରାମଚନ୍ଦ୍ର ବିଭୀଷଣ ରହି ଲଙ୍କା ଗଲେ ଅଭିଷିକ୍ତ କରାଇଲେ ନେଇ। ସୀତାଙ୍କୁ କୋଳେ ବସାଇ ପୁଷ ଖଜାନରେ ବିଜେ କହେ ରଘୁନାଥ ଆନନ୍ଦ ମନରେ। ଚାହୁଁ ଚାହୁଁ ଅଯୋଧ୍ୟାରେ ପରବେଶ ହେଲେ, ଶୁଣିଲା ମାତେ ସକଳେ ପଥକୁ ଧାଇଁଲେ। ଆନନ୍ଦରେ କୋଳାହଳ ଚଉଦିଗେ ଶୁଭିଲା, ଆମର ଶ୍ରୀରାମଚନ୍ଦ୍ର ଫେରିଛନ୍ତି ଭଲା। ତାପରେ ପ୍ରବେଶ ହୋଇଲେ ନଗରେ, ଅଭିଷେକ ହେଲେ ପ୍ରଭୁ ସୀତା ସହିତରେ। 11 ସହସ୍ର ବରଷ ରାମ ରାଜ୍ୟ କଲେ, ତାହାପରେ ବୈକୁଣ୍ଠ ରାମ ଗଲେ ଚଲେ। ବଦନ୍ତେ ବିଧାତା ସତ ଋଷି ଗୁଣ ଶୁଣ, ଏମନ୍ତ ଚରିତ ଯେଉଁ ରାମାୟଣ, ତାହାଙ୍କୁ ପଠନ କରି ଜଗନ ମାନବ ନିଶ୍ଚୟ ବୈକୁଣ୍ଠ ପୁରେ ଅତେ ତାର ଠାବ। ଶ୍ରୀ ରାମଚନ୍ଦ୍ର ସଦା ସୁମରି ଶଙ୍କର, ସପତ ସମୁଦ୍ର ସୁଏ ହୋଇଗଲେ ପାର। ତେଣୁ ସୁଜ୍ଞଜନଙ୍କୁ ମୁଁ କରେ ନିବେଦନ, ଭୟ ଶିବଙ୍କର ନାମ ହୋଇବ ମୋହନ। ଯେତେ ବୀରମାନୁ ଆସିନ ପଡ଼ିବ, ଶଙ୍କରଙ୍କର ମୂଳ ହାତେ ଚୂର୍ଣ୍ଣ ହୋଇଯିବ। ସେଇ ହର ପାର୍ବତୀଙ୍କ ପରପାଦ ଧ୍ୟାଏ, ଅଧମ କ୍ଷେତ୍ର ମନ ଶରଣ ମାଗଇ। ଓମ୍ ନମଃ ଶିବାୟ।